ବର୍ତ୍ତମାନ ସୁଦ୍ଧା ଆମେ ଏଇ ଏରିଆରେ, ଚାରିଛକ ଏରିଆରେ ଆମେ ଦୁଇଟା ସମିଲ୍ ରେଡ଼୍ କରିସାରିଲୁଣି। ସେଠି ଯନ୍ତ୍ରାଂଶ ଗୁଡ଼ା ସବୁ ଅଛି ଆମର, ଇଲିଗାଲ୍ ଯେଉଁ ସ ଅଛି, ତା କଟର ଅଛି, ସେଗୁଡ଼ା ସିଜ୍ କରାହେଇଛି। ପ୍ଲସ୍ ତା ସହ ଯେଉଁ ଟିମ୍ବର ଗୁଡ଼ା ରହିଛି ଇଲିଗାଲ୍ ଟିମ୍ବର, ତାକୁ ମଧ୍ୟ ସିଜ୍ କରୁଛୁ। ଆଉ ଗୋଟେ ବି ଟିମ୍ ଆମର ସାକ୍ଷୀଗୋପାଳ ଯେଉଁ ଅଛି ଆମର ପିପିଲି ଏରିଆରେ ମଧ୍ୟ ରେଡ଼୍ ଚାଲିଛି। ପ୍ରଥମ କଥା ହେଲା ଆମେ ଆମର ସମିଲ୍ ଗୁଡ଼ା ରେଗୁଲାର ଇଣ୍ଟରଭାଲ ବର୍ତ୍ତମାନ ସେ ରେଡ଼୍ ଚାଲିଛି, ତାକୁ ସିଜର କରାଯିବ। ସାଇମଲ୍ଟେନିୟସଲି ଯେଉଁମାନେ ଆକ୍ୟୁଜ୍ ରହିଲେ, ଯେଉଁମାନେ ଆସାମୀ ରହିଲେ ସେଥିରେ ଇନଭଲ୍ଭ, ତାଙ୍କୁ ମଧ୍ୟ କେସ୍ କରି ଫରୱାର୍ଡ଼ କରାଯିବ। ତେଣୁ ଆମର ନେକ୍ସଟ ଷ୍ଟେପ୍ରେ ଯେଉଁ ରହିଛି, ଆମେ ବର୍ତ୍ତମାନ ସେ ଏରିଆରେ ଇଲେକ୍ଟ୍ରିକାଲ ଜେଇ ପ୍ଲସ୍ ଲୋକାଲ୍ ଏରିଆକି ଧରିକି ତାଙ୍କ ଲାଇନ୍ କଟାଯିବ। ଲାଇନ୍ କଟାଗଲା ପରେ ତାଙ୍କ ନାଁରେ ବିଧିବଦ୍ଧ ଭାବରେ ସରକାରଙ୍କର ଯାହା ନିୟମ ରହିଛି ଏବଂ ଆମର ଆକ୍ଟ ବା ରୁଲ୍ ରହିଛି, ସମିଲ୍ ଆକ୍ଟ ଅନୁସାରେ ନିଶ୍ଚୟ ଭାବରେ ତାପରେ ପଦକ୍ଷେପ ନେଇ ତାଙ୍କୁ ଆରେଷ୍ଟ କରାଯିବ।